ଯାଜପୁରରେ ଚାଞ୍ଚଲ୍ୟ। 16 ନମ୍ବର ଜାତୀୟ ରାଜପଥର ପାଣିକୋଇଲି ଟୋଲଗେଟ୍ ସୋତି ନିକଟରୁ ଦୁଇ ଜଣଙ୍କର ମୃତଦେହ ଠାବ କରାଯାଇଛି। ମୃତକଙ୍କ ମଧ୍ୟରୁ ଜଣେ ନିକଟସ୍ଥ ଜନହା ଗ୍ରାମର ବିଜୟ ସାହୁ ବୋଲି ଜଣାପଡ଼ିଛି। ତେବେ ସେମାନଙ୍କର ମୃତ୍ୟୁ କିପରି ହେଲା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପ୍ରେମଜନିତ କାରଣକୁ ନେଇ ସେମାନଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱରେ ମରାମତି କାମ ଚାଲୁ ରହିଥିବାରୁ ଏ ରାସ୍ତା ବନ୍ଦ ରହିଥିଲା। ବନ୍ଦ ଥିବା ରାସ୍ତାର ଗୋଟିଏ ପାର୍ଶ୍ୱରେ ଦୁଇଟି ମୃତଦେହ ପଡ଼ି ରହିଥିଲା। ପୋଲିସ ଘଟଣାର ତଦନ୍ତ କରୁଛି।
ତ ଜଣାପଡ଼ୁଛି ଏଟା ମର୍ଡ଼ର କେସ୍ ବୋଲି ଲାଗୁଛି, ସେମିତି ଆକ୍ସିଡେଣ୍ଟ କେସ୍ ଭଳିଆ କିଛି ଲାଗୁନି। ଆଉ ଯେମିତି ମରା ହେଇଛି, ପକା ହେଇଛି, ବର୍ତ୍ତମାନ ଏଟା ମର୍ଡ଼ର କେସ୍ ଭଳି ଲାଗୁଛି। ଜଣେ ଆମ ଜନା ଗ୍ରାମର ପିଲା ବିଜୁ ସାହୁ, ଆଉ ଜଣେ ଜାଣିପାରୁନୁ କିଏ। ଆଉ
ଅଭୟ ପତି ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଅଭୟ, ଜାଣିବାକୁ ଚାହିଁବି ଖାସ କରି ବର୍ତ୍ତମାନ ପୋଲିସର ତଦନ୍ତ ପ୍ରକ୍ରିୟା କ'ଣ କହୁଛି? ପରିବାର ଲୋକେ ତ ଅଭିଯୋଗ କରୁଛନ୍ତି କି ପ୍ରେମଜନିତ ବ୍ୟାପାରକୁ ନେଇ ହିଁ ହତ୍ୟାକାଣ୍ଡ କରାଯାଇଛି।
ଦେଖନ୍ତୁ ରଶ୍ମି, ଯାହାକି ବର୍ତ୍ତମାନ ସୁଦ୍ଧା ଜଣାପଡୁଛି ଯେ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ, କିନ୍ତୁ ଯାହାକି ପାରିପାର୍ଶ୍ୱିକ ସ୍ଥିତି ଏବଂ ଅନ୍ୟାନ୍ୟ ତାଙ୍କର ଗ୍ରାମର ଜନା ଗ୍ରାମର କିଛି ଯୁବକ ମଧ୍ୟ ଆସିଥିଲେ, ସେମାନେ ଆମକୁ ମଧ୍ୟ ପ୍ରତିକ୍ରିୟା କ୍ୟାମେରା ସାମ୍ନାରେ କିଛି ନ ଦେଇଥିଲେ ମଧ୍ୟ ସେମାନେ ଆମକୁ ଯାହା କହିଥିଲେ ଯେ ଏଇ ଯୁବକ ଦୁଇ ଜଣ ସେଇ ଜନା ଗ୍ରାମର ଏବଂ ଜଣେ ହଉଛି ବିଜୟ ସାହୁ ଏବଂ ଅନ୍ୟ ଜଣେ ମାନସ ଦାସ, ମାନସ ରଞ୍ଜନ ଦାସ। ସେ ଏଇ ଦୁଇ ଜଣ ଯୁବକ ଯାହାକି ଗତକାଲି ସେମାନଙ୍କର କହିବା କଥା ଯେ ସେମାନେ ପୂର୍ବରୁ ମଧ୍ୟ ଏମାନେ କୌଣସି ସେମିତି ଜୁଆ ଫୁଆ ଖେଳ ମଧ୍ୟ ସେମିତି କରନ୍ତି ଏବଂ ତାଙ୍କ ପାଖରେ ଗତକାଲି ଅଧିକ ପଇସା ଥିଲା ଏବଂ ସେମାନେ ସେଠି କହୁଥିଲେ ଯେ ସେଇ ଯୋଉ ଝିଅ ସହିତ ସମ୍ପର୍କ ଥିଲା ତା ପାଖକୁ ଯିବେ ବୋଲି। ତେଣୁ ଏଇ ପାରିପାର୍ଶ୍ୱିକ ସ୍ଥିତିକୁ ବର୍ତ୍ତମାନ ପୋଲିସ ମଧ୍ୟ ଆକୁ ମଧ୍ୟ ତଦନ୍ତ କରିବା ଆବଶ୍ୟକ ରହିଛି।
ଯାହା ଆମେ ଚିତ୍ର ଦେଖୁଛୁ, କିଛି ଟିଫିନ ମଧ୍ୟ ପୋଲିସ ଜବତ କରିଛି ଏବଂ ତା ଭିତରୁ କିଛି ମଧ୍ୟ ଜିନିଷ ସାମ୍ନାକୁ ଆସୁଛି, ଏ ବାବଦରେ କ'ଣ ଅପଡେଟ୍?
ରଶ୍ମି, ସେ ବାବଦରେ କହିବି ଯେ ସେ ଯୋଉ ମାନସ ରଞ୍ଜନ ଦାସ ଯୋଉ ପିଲାଟା, ଦ୍ୱିତୀୟ ଯୁବକ ଯିଏ, ସିଏ ଏକ କସ୍ମେଟିକ କମ୍ପାନୀ ଯାହାକି ଆମେ ଦେଖୁଛନ୍ତି ସେ ଚିତ୍ର, ସେ ସେଇ କସ୍ମେଟିକ କମ୍ପାନୀରେ ଚାକିରି କରୁଥିଲା ଏବଂ ସିଏ ମଧ୍ୟ ସେ କମ୍ପାନୀର କିଛି ଜିନିଷ ଗତକାଲି ଆଣିଥିଲା, ଯାହାକି ଉଭୟ ଯାଇଥିଲେ ଉକ୍ତ ଝିଅକୁ ଦବା ପାଇଁ। ଶୁଣିବାକୁ ବର୍ତ୍ତମାନ ଯାହା ମିଳୁଛି, ସେଇ ଜିନିଷ ଟିଫିନରେ ଯୋଉ ଜିନିଷ ଅଛି ସେ କସ୍ମେଟିକ ସେଇ ଝିଅକୁ ଦବା ପାଇଁ ସେମାନେ ଯାଇଥିଲେ। ତେବେ ସେମାନଙ୍କ ପାଖରେ ଅଧିକ ପଇସା ଥିଲା, ଯାହାକି କହିବା କଥା ସେମାନଙ୍କର 10,000ରୁ ଅଧିକା ଟଙ୍କା ମଧ୍ୟ ତାଙ୍କ ପାଖରେ ଥିଲା। ତେବେ କଣ ପାଇଁ ଘଟଣା ଘଟିଲା ପୋଲିସ ତ ତାକୁ ତଦନ୍ତ କରିବ, କିନ୍ତୁ ବର୍ତ୍ତମାନ ଯାହାକି ପରିବାରର ଲୋକ ଏବଂ ଗ୍ରାମବାସୀଙ୍କର ଅଭିଯୋଗ ଯାହା ହଉଛି, ବର୍ତ୍ତମାନ ଏଇଟା ହଉଛି ଗୋଟେ ଡବଲ ମର୍ଡର ଏବଂ ପୋଲିସ ମଧ୍ୟ ତା ଉପରେ ଅଧିକ ଅନୁସନ୍ଧାନ କରିବାର ରହିଛି।
ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ପରିବାର ଲୋକେ ଅଭିଯୋଗ କରିଛନ୍ତି, ସେଭଳି କୌଣସି ପର୍ଟିକୁଲାର ନାଁକୁ ନେଇ ପରିବାର ଲୋକେ ଅଭିଯୋଗ କରୁଛନ୍ତି କି ଏବଂ ଏ ଦିଗରେ ପୋଲିସ ତଦନ୍ତ କରିବ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଆମ ପାଖକୁ କୌଣସି ସେମିତି ସଠିକ ଖବର ଆସିନି ଯେ କୌଣସି ସେ ଝିଅ କିଏ ଏବଂ ଯାହାକି ଶୁଣାଯାଉଛି ତାଙ୍କ ଅଭିଯୋଗ କରାଯାଉଛି ସେଇ ନିକଟସ୍ଥ ଗ୍ରାମର ସେଇ ଝିଅ ବୋଲି। ତେବେ କୋଉ ଝିଅ ଏବଂ ତା ସହିତ କଣ ତାର ନାଁ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ସଠିକ କିଛି ମିଳିନି, କିନ୍ତୁ ପୋଲିସ ତା ଉପରେ ମଧ୍ୟ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠେଇକି ଶବକୁ ବର୍ତ୍ତମାନ ସେ ଦିଗରେ ମଧ୍ୟ ସେ ଅଧିକ ତଦନ୍ତ ଆରମ୍ଭ କରିଛି।
ଓକେ, ପୋଲିସ ତଦନ୍ତ ବର୍ତ୍ତମାନ ଜାରି ରହିଛି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ପ୍ରକୃତରେ ହତ୍ୟା ନା ଆଉ କିଛି, ପୋଲିସ ଏ ଦିଗରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଅଭୟ ପତି, ଆମ ପ୍ରତିନିଧି ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।